ବିଶ୍ୱରେ ଏମିତି କେଉଁ ଦେଶ ନାହାନ୍ତି ଯେଉଁମାନେ ଋଷିଆ ଓ ଆମେରିକାର ଗତିବିଧି ସମ୍ପର୍କରେ ଜାଣିନାହାନ୍ତି। କାରଣ ବଡ଼ ସମିଟ୍ ହେଉ ବା କୌଣସି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଯଦି କେଉଁ ଦେଶ ଆମେରିକାର ନିକଟତର ହୁଏ, ତେବେ ଋଷିଆ ମୁହଁ ଫୁଲାଏ। ସେହିପରି ଯଦି କୌଣସି ଦେଶ ଋଷିଆ ପ୍ରତି ଆକୃଷ୍ଟ ହୁଏ, ତେବେ ଆମେରିକା ସେହି ଦେଶ ଉପରେ ଚାପ ପ୍ରୟୋଗ କରି ଋଷିଆ ସହିତ ଥିବା ଭଲ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରିଥାଏ। ହେଲେ ଭାରତ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଅଲଗା। କାରଣ ନିଜ ଜ୍ଞାନକୌଶଳ ଓ କୂଟନୀତିକୁ ଜଗି ଉଭୟ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ କରିଛି ଭାରତ। ତୁର୍କି ମଧ୍ୟ ଭାରତ ପରି ଆମେରିକା ଓ ଋଷିଆ ସହ ଭଲ ସମ୍ପର୍କ ସ୍ଥାପନା କରିଥିଲା, ହେଲେ ତାହା ବେଶୀ ଦିନ ଚାଲିପାରିଲା ନାହିଁ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସି ସାମ୍ନାରେ ପହଞ୍ଚେ, ଯେତେବେଳେ ଦୁଇ ଦେଶ ମଧ୍ୟରେ ଜଣକୁ ସମର୍ଥନ କରିବା ନେଇ ସମସ୍ୟାରେ ପଡ଼ିଯାଏ ଭାରତ। ହେଲେ ଦୁଇ ଦେଶ ସହ ଭଲ ସମ୍ପର୍କକୁ ମଜବୁତ କରିବା ନେଇ କେବଳ ଯେ ଭାରତ ପାଇଁ ଲାଭଦାୟକ ତାହା ନୁହେଁ, ଋଷିଆ ଓ ଆମେରିକା ପାଇଁ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଋଷିଆ ଯେପରି ଭାରତକୁ ନିଜର ଭଲ ବନ୍ଧୁ ଭାବେ ବିବେଚନା କରିଛି, ଠିକ୍ ସେହିଭଳି ଆମେରିକା ମଧ୍ୟ ଭାରତ ମତରେ କହିଛି ଯେ ଭାରତ ତା ପାଇଁ ଏକ ଭଲ ପାର୍ଟନର। ଆମେରିକାର ହ୍ୱାଇଟ୍ ହାଉସ୍ ସ୍ପୋକ୍ସପର୍ସନଙ୍କ କହିବା କଥା, ଆମେରିକା ଓ ଭାରତର ସମ୍ପର୍କ ଦୃଢ଼। ଏହି ସମ୍ପର୍କ ଉପରେ ଖୁବ୍ ଭରସା ରହିଛି। ଆଗାମୀ ବର୍ଷଗୁଡ଼ିକରେ ଦୁଇ ଦେଶ ମିଳିତ ଭାବେ ରୁଲ୍ ବେସ୍ଡ ଅର୍ଡର ରକ୍ଷା ପାଇଁ ଏକା ସାଥିରେ ଛିଡ଼ା ହୋଇ ରହିବେ। ଆମ ଲୋକଙ୍କ ପାଇଁ ପିସ୍, ପ୍ରସ୍ପରିଟି ଓ ସିକ୍ୟୁରିଟି ଉପରେ ଧ୍ୟାନ ଦେବାକୁ ଦୁଇ ଦେଶ ଏହା ଉପରେ କାମ ମଧ୍ୟ କରୁଛନ୍ତି। ତେବେ ଆଗକୁ ଆସୁଥିବା ସବୁ ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ପାଇଁ ଭାରତ ଓ ଆମେରିକା ଏକା ସାଥିରେ କାମ କରିବେ ବୋଲି କୁହାଯାଇଛି। Bureau report, Zee Media.